ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ବରିଷ୍ଠ ନାଗରିକ ସୁରକ୍ଷା ମଂଚ ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ। ଭଦ୍ରକ ଜିଲ୍ଲା ଆଗରପଡ଼ା ବରିଷ୍ଠ ନାଗରିକ ସୁରକ୍ଷା ମଂଚ ପକ୍ଷରୁ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଛି। ପରିଷଦର ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କ ତତ୍ତ୍ୱାବଧାନରେ ରାମଚନ୍ଦ୍ର ଦାସ, ମଦନମୋହନ ଦାସ, ଚିତ୍ତରଞ୍ଜନ ସାମନ୍ତରାୟ, ଉପେନ୍ଦ୍ରନାଥ ଶତପଥୀ, ବିଜୟ ମହତାବ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ପରିଷଦର କର୍ମକର୍ତ୍ତାମାନେ ପ୍ରଥମେ ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ପୃଥ୍ୱୀରାଜ ଦାସ, ବିଶିଷ୍ଟ ଗାନ୍ଧୀବାଦୀ ନେତା ରାମନାରାୟଣ ରାୟଙ୍କୁ ରାକ୍ଷୀ ବାନ୍ଧି ସେମାନଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ପରେ ସ୍ଥାନୀୟ ଡାକ୍ତରଖାନାର ଡାକ୍ତର କର୍ମଚାରୀ, ଥାନାର ଅଧିକାରୀଙ୍କୁ ରାକ୍ଷୀ ବାନ୍ଧି ଶୁଭ ମନାସିଥିଲେ। ସୁରକ୍ଷା ପରିଷଦର ଏହି ନିଆରା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମୁଁ ଶ୍ରୀ ରାମଚନ୍ଦ୍ର ଦାସ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଆଗରପଡ଼ାର ଜଣେ ସକ୍ରିୟ ସଭ୍ୟ।
ସାର୍, ଆଜି କେଉଁ କେଉଁ ସବୁ ଅଫିସରେ ରାକ୍ଷୀ ବାନ୍ଧିଲେ?
ରାକ୍ଷୀ ବନ୍ଧନ ଉତ୍ସବ ହେଉଛି ଗୋଟେ ଆମର ଭାଇଚାରାର ଦିବସ। ସେ ଉପଲକ୍ଷେ ଆମେ ଆଜି ଥାନା ପରିସର, ଡାକ୍ତରଖାନା ଏବଂ ଆଗରପଡ଼ାର ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନଙ୍କ ରାକ୍ଷୀ ବାନ୍ଧି ଆମେ ଭାଇଚାରା ବଢ଼ାଇବା ପାଇଁ ଆଜି ଚେଷ୍ଟା କରୁଛୁ।
ମୁଁ ଆମର ସୁରକ୍ଷା ପରିଷଦର ଜଣେ ସକ୍ରିୟ ସଭ୍ୟ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରାକ୍ଷୀବନ୍ଧନ ଉପଲକ୍ଷେ ଆମେ ଭାଇଚାରା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବରିଷ୍ଠମାନଙ୍କୁ ସମ୍ମାନ ଦେବା ପାଇଁ ଯେଉଁମାନେ ରୋଗଶଯ୍ୟାରେ ଅଛନ୍ତି, ଯେଉଁମାନେ ଅସୁସ୍ଥ, ସେମାନଙ୍କ ସହିତ ମିଶି ଆମେ ବହୁତ ଖୁସି ଅନୁଭବ କଲୁ ଏବଂ ସେମାନଙ୍କ ହାତରେ ରାକ୍ଷୀ ବନ୍ଧନ କଲୁ। ତ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମନାରାୟଣ ରାୟ, ରବୀନ୍ଦ୍ର କୁମାର, ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା ଏବଂ ପୃଥ୍ୱୀରାଜ ଦାସ ଏବଂ ବହୁ ବରିଷ୍ଠ ନାଗରିକଙ୍କ ସହିତ ମିଶିଲୁ ଏବଂ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ଖୁସି ଅନୁଭବ କଲୁ ଏବଂ ଆମର ଖୁସିକୁ ତାଙ୍କ ମଧ୍ୟରେ ମଧ୍ୟ ବାଣ୍ଟିଲୁ।
ଏହା କେଉଁ କେଉଁ ଜାଗାରେ ରକ୍ଷାବନ୍ଧନ କରିଛନ୍ତି?
ପରବର୍ତ୍ତୀ ସମୟରେ ଆମେ ମେଡ଼ିକାଲ, ଥାନା ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଆଗରପଡ଼ା ଶାଖା ଏବଂ ବହୁ ବିଭିନ୍ନ ଅଫିସ ଏବଂ କର୍ମଚାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ତାଙ୍କ ସହିତ ଆମର ଖୁସି ବାଣ୍ଟିଥିଲୁ ଏବଂ ସେମାନେ ମଧ୍ୟ ଆମକୁ ହସ ହସ ବଦନରେ ସେମାନଙ୍କର ଖୁସି ବାଣ୍ଟିଥିଲେ, ଯାହାକି ଭାଇଚାରା ସୃଷ୍ଟି କରିବା ପାଇଁ ଏକ ପବିତ୍ର ସୁଯୋଗ ସୃଷ୍ଟି କରିଥିଲା ଏବଂ ବରିଷ୍ଠ ନାଗରିକମାନଙ୍କର ସମ୍ମାନ ଦେବା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।